ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍ ଓଡ଼ିଶାକୁ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା ଯେ ହ୍ୱାଟ୍ସଆପ୍ରେ କେମିତି ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କରାଯାଏ। ତ ଯଦି ଆପଣ ପୁରୁଣା ଫଟୋକୁ ହଟାଇ ଯଦି ନୂଆ ଫଟୋ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚରରେ ଦେବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ର, ତ କେମିତି ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କରାଯାଏ, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ପ୍ରଥମେ ହ୍ୱାଟ୍ସଆପ୍କୁ ଯିବା। ହ୍ୱାଟ୍ସଆପ୍କୁ ଆସିଲା ପରେ ଏଇ ଉପରେ ଦେଇଥିବା ଥ୍ରୀ ଡଟ୍କୁ ଟ୍ୟାପ୍ କରିଦେବେ। ତାପରେ ତଲେ ଦେଇଥିବା ସେଟିଂକୁ ଯିବେ। ତାପରେ ଆପଣଙ୍କର ଫଟୋକୁ ଟ୍ୟାପ୍ କରିଦେବେ, ଆଉ ଥରେ ଟ୍ୟାପ୍ କରିଦେବେ। ତାପରେ ଉପରେ ଥିବା ପେନସିଲ୍କୁ ଟ୍ୟାପ୍ କରିଦେବେ। ତାପରେ ଗ୍ୟାଲେରୀକୁ ଯିବେ। ତାପରେ ଏଠି ଆପଣ ଯେଉଁ ଫଟୋ ଦେବାକୁ ଚାହୁଁଛନ୍ତି ଚଏସ୍ କରି ତାକୁ ଏମିତି ଟ୍ୟାପ୍ କରିଦେବେ। ତ ଟ୍ୟାପ୍ କରିଦେଲା ପରେ ଏମିତି ଆସିଯିବ। ତ ଆପଣ ଯେତେ ଆପଣଙ୍କର ଫଟୋ ଦେବାକୁ ଚାହୁଁଛନ୍ତି ଏମିତି କ୍ରପ୍ କରିଦେବେ ଫଟୋ ଆପଣ ଯେଉଁ ପାର୍ଟ ଦେବାକୁ ଚାହୁଁଛନ୍ତି। ତାପରେ ଡନ୍ ମାରିଦେବେ। ତ ଡନ୍ କରିଦେଲା ପରେ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ ହେଇଯିବ। ତ ଏମିତି ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କରିପାରିବେ। ଏମିତି ୟୁଜଫୁଲ୍ ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଠାରେ ଶୀଘ୍ର ନୋଟିଫିକେସନ୍ ବେଲ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।